ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବ୍ଲଗ୍ଟା ଦେଖନ୍ତୁ, ଆଜି କ'ଣ କ'ଣ ସବୁ ଆଜି ଦିନ ମାନେ ଡେଲି ଲାଇଫ୍ରେ ହେଉଛି ଆପଣଙ୍କୁ ଦେଖାଉଛି। ଆମେ ମା ଝିଅ ମାନେ ଆଜି ଦିନରେ ମାନେ ଚଉରାଟା, ଯେଉଁ ତୁଳସୀ ଚଉରାକୁ ଅଛି ବୃନ୍ଦାବତୀ ମା, ତାକୁ ଆମେ ଆଜି କେମିତି ସଫାସଫି କଲୁ ଆଉ ବହୁତ କଷ୍ଟ କରିଛୁ ଆଜି ମା ଝିଅ। କରିଲା ପରେ ତାପରେ ଏନି ଆମର ଏଇ କଲର୍ ଅସ୍ତ୍ର ଆଣିବ।
ଅସ୍ତ୍ର ବି ଆଣିବା ଭିଡ଼ିଓ।
ହୁଁ।
ଅସ୍ତ୍ର ବି ଆଣିବ, ଭିଡ଼ିଓ କରୁଛୁ।
ଏଇଟା ଆଣିବ, ଆଉ ଗୋଟେ ରାନୀ କଲର୍ ଆଣିବ। ସେ ବାହାରିଲେ ବର୍ତ୍ତମାନ ବାଲେଶ୍ୱର। ଦେଖନ୍ତୁ, ଯାଇଥିଲୁ ଯେଉଁ ବା ଏଠିକି ଅଯୋଧ୍ୟା, ଆହୁରି ଏତକ ଅଛି ସଫାସଫି କରିବାକୁ। 2 ଦିନ 3 ଦିନ ହେଲାଣି ଝିଅର ମୋର କରୁଛୁ। ତାଙ୍କର ତ ଦେହ ଖରାପ, ଥଣ୍ଡା, ଆମର ବି ଥଣ୍ଡା ଅଛି, ତଥାପି ଆମେ ଅଳ୍ପ ଅଳ୍ପ କରୁଛୁ। ଆହୁରି ଖାଲି ବେଡ଼ସିଟ୍ ଫେଡ଼ସିଟ୍ ରହିଗଲା, ବେଡ଼ସିଟ୍ ତିନି ଚାରିଟା, ଆଉ ତାଙ୍କର ଧୋତି ଫୋତି ରହିଲା, ଆମର ଲୁଗାପଟା ସବୁ ହେଲା। ସମସ୍ତେ ସାତ ସାତଟା ଜିନିଷ ନେଲା ବେଳକୁ କେତେ ଲୁଗାପଟା ହେଲାଣି ଦେଖନ୍ତୁ। ସେ ମାନେ 3 ଦିନ ହେଲା ସଫା ଚାଲିଛି, ଆହୁରି ଏତକ ଅଛି। ଆହୁରି ଦେଇ ଯାଇଛନ୍ତି ଲୁଗା। ପୁଣି ଏଇଟା ସବୁ ମେସିନ୍ କାମ ବି ମୋର ବହୁତ ବାକି ରହିଲାଣି। ଏଇଟା ବ୍ଲାଉଜ୍ କଟିଂ ହେବ, କଟା ହେବନି, କେବଳ ତାର ଇଏ କରାହେବ। ଦେଇଛନ୍ତି ଶାଢ଼ୀ ମୁହଁ ମରା ହେବ। ବ୍ଲାଉଜ୍ ବି ତିନି ଚାରିଟା ରହିଲାଣି। ବ୍ଲାଉଜ୍ କଟିଂ କରିବି, ତାପରେ ତାକୁ ଇଏ କରିବି। ଆହୁରି ବି ବହୁତ କାମ ରହିଲାଣି। ଏପଟେ ସଫାସଫି ବି ବହୁତ ରହିଲାଣି। ରୋଷେଇ ଫୋଷେଇ ବି ହେବ। ସକାଳ ସକାଳ ବ୍ରେକଫାଷ୍ଟ ହେଙ୍କା ସରିଯାଇଛି। ଏବେ ଯିବି, ଦ୍ୱିପହର ପାଇଁ ରୋଷେଇ ହେବ। ଆଜି ପୁରା ସାଧା ସିଧା ହେବ, ମାନେ ଦେଶୀ ଖାଇବା ଆଜି ପୁରା ହେବ। ମୋ ଝିଅର ଆଉ ଆର ମାନେ ତାର ପସନ୍ଦ ହେଉଛି ପୋଇ ନାଡ଼ି ଝୋଳ। ପୋଇ ନାଡ଼ି, ଆଳୁ, ବାଇଗଣ, ଯେଉଁ କଦଳୀ ପଡ଼ିକି ବଡ଼ି ଦିଆ ହେଇକି ଛୁଙ୍କ ହେବ, ଝୋଳ ହେବ। ଆଉ କଦଳୀ ଭଣ୍ଡାରେ ତାଙ୍କର ଏପଟେ ବାଲେଶ୍ୱର ଯେଉଁ ପତୁଆ କରନ୍ତି, ସେ ପତୁଆଟା କେମିତି ହୁଏ ମୁଁ ଆପଣଙ୍କୁ କହିଦେବି। ମାନେ କେନ୍ଦ୍ରାପଡ଼ା ଲୋକ ପାଇଁ କହିଦେଉଛି ସେଇଟା। ବାଲେଶ୍ୱର ଲୋକ ତ ଜାଣିଛନ୍ତି ପତୁଆ କେମିତି କରାଯାଏ। ପତୁଆଟା କେମିତି ହୁଏ, ପତୁଆ ହେବ, ଆଉ ସେଇଟା ଗୋଟେ ଝୋଳ ତରକାରୀ ହେବ। ଆଉ କ'ଣ ହେବ ଦେଖିବା, ଆଉ ପରିବା ଦେଖିକି ଆଉ କ'ଣ ଆଇଟମ୍ ହେବ ମୁଁ ବତେଇବି। ଏଇ ଦେଖନ୍ତୁ କଦଳୀ ଭଣ୍ଡା, ତାକୁ ଛଡ଼େଇକି ମୋ ଝିଅ ତାକୁ ରଖିଦେଇଛି। ଏଠି କଦଳୀ ଭଣ୍ଡାରେ ପକେଇବା ନାଗି ମୁଁ ଦେଖନ୍ତୁ କୁନ୍ଦୁଡ଼ି ଆଉ ଆଳୁ କାଟିଛି। ଏଇଟା ଏମିତି ଏମିତି ଛୋଟ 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 କରି କାଟିଲେ ଏଇଟା ଭଲ ହୁଏ ପତୁଆ ପାଇଁ। ଏମିତି କଟା ହେବ। ଆଉ ତା ଏଇଟାକୁ ଏଇଥିରେ ସୋରିଷ, ଲଙ୍କା, ଆପଣ ଯଦି ରସୁଣ ପିଆଜ ଖାଉଛନ୍ତି, ଏଇଥିରେ ଦେଇକି ଜିରା, ଲଙ୍କା, ସୋରିଷ ଆଉ ରସୁଣ ଦେଇକି ଆକୁ ବାଟି ଦେବେ। ପୁରା ଗ୍ରାଇଣ୍ଡିଙ୍ଗ କରାହେବ, ମିନ୍ ଗୋଟେ ମାନେ ଫାଇନ୍ ପେଷ୍ଟ କରିଦେବେ। ତାପରେ ଏଇଟା ଭାଜି ସାରିଲା ପରେ ଏଟାକୁ ତା ଦେହରେ ପକାଇବେ। ଯେମିତି ପତୁଆ ମୁଁ ଆପଣଙ୍କୁ କହିଥିଲି ଭୁସୁଙ୍ଗା ପତ୍ର, ସେଇ ଟାଇପ୍ର ହେବ, ଟେଷ୍ଟ ବି ଲାଗିବ। ଆଉ ଏଇଟା ପୋଇନାଡ଼ି ଆଳୁ ବାଇଗଣ କଟା ହେଇକି ରହିଛି। କଦଳୀ, ପୋଇନାଡ଼ି, ଆଳୁ, ବାଇଗଣ, ସେଇଟା ମାନେ ତରକାରୀ ହେବ, ତରକାରୀ ଇଏ ହେବ, ତାପରେ ଭାତ ହେବ। ଆଉ ଏବେ ଟାଇମ୍ ହେଇନି, ଚାଲନ୍ତୁ। ଏବେ 9:30 ହେଇଛି। ମୁଁ ଏବେ ମାନେ ସବୁ କଟାକଟି କରି ରଖିଦେଲି। ତାପରେ ଯିବି, ଦେଖିବି କ'ଣ ଇଏ ଅଛି। ସେ ଯେଉଁ ଯାଇଥିଲୁ ଆମେ, ବ୍ୟାଗ୍ ପତ୍ର ସବୁ ରଖା ହେଇଛି, ସେ ବ୍ୟାଗ୍ ଫ୍ୟାଗ୍ ସବୁ ରଖାହେବ। ତାହେଲେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇଟା ଯିବା ନାଗି ଏଇ ବ୍ୟାଗ୍ଟା ଆମେ ଆଣିଥିଲୁ, କିନ୍ତୁ ଏତେ ମାନେ ଅସୁବିଧା ହେଲା ଏ ବ୍ୟାଗ୍ ପାଇଁ। ଆଉ ଏ ବ୍ୟାଗ୍ ନେଇକି କୁଆଡ଼େ ଯିବାର ହିଁ କୋଶ୍ଚିନ୍ ନାହିଁ, କାହିଁକିନା ଏତେ ବଡ଼ ହେଇଯାଉଛି ଯେ ଆ ଦେହରେ ବହୁତ ଜିନିଷ ଧରିଲା ବେଳକୁ ମାନେ କୁଆଡ଼େ ନେଇକି ଆସିବାକୁ ବହୁତ ଅସୁବିଧା ହେଉଛି। ଛୋଟ ଛୋଟ ବ୍ୟାଗ୍ ଆମର ଆଣିବାର ଥିଲା। ସେ ଦେଖାଉଥିଲା ଯେ ତିନିଟା ବ୍ୟାଗ୍କୁ 7,000 କେତେ ଟଙ୍କା ଦେଖାଉଥିଲା। ଆମେ କିନ୍ତୁ କହିଲୁ ଯେ ବଡ଼ଟା ନେଇଗଲେ ତିନି ଜଣଙ୍କ ଏଥିରେ ଲୁଗାପଟା ଧରିଯିବ, ତାପରେ ଆମକୁ ଅସୁବିଧା ହେବନି। ଆଉ କିନ୍ତୁ ଏ ବ୍ୟାଗ୍ ହେଇଗଲା, ତାପରେ ଖାଇବା ବ୍ୟାଗ୍, ତାପରେ ଇଏ ହେଲା। ଖାଇବା ବ୍ୟାଗ୍ ବି ମାନେ ପୁରା ଫୁଲ୍ ହେଇଯାଇଥିଲା। ଆଉ ତାପରେ ମୋ ଝିଅର ଆଉ ଗୋଟେ ମାନେ ଇଏ ବ୍ୟାଗ୍, ସେ ବ୍ୟାଗ୍ ବି ପୁରା ଫୁଲ୍, ସବୁ ବ୍ୟାଗ୍। ଆଉ ସେଥିପାଇଁ ଆମକୁ ଜିନିଷ କିଛି ଆଣିକି ଆସିବାକୁ ହିଁ ଆମକୁ ମାନେ ଇଚ୍ଛା ହିଁ ହେଲାନି। ଏ ବ୍ୟାଗ୍ ତ ଟୋଟାଲି ଉଠେଇ ହିଁ ହେଲାନି। ଆଉ ଏତେ ଲୁଗାପଟା ଆପଣ ଦେଖୁଛନ୍ତି, ସେ ଲୁଗାପଟା ନେଇ ଯଦି ଛୋଟ ଛୋଟ ବ୍ୟାଗ୍ ହେଇଥାନ୍ତା ତାହେଲେ ସୁବିଧା ହେଇଥାନ୍ତା। ବ୍ୟାଗ୍ ଆଣିକି ତାକୁ ସଫାସଫି କରି ପୋଛାପୋଛି କରିଦେଇଛି। ତାକୁ ଏବେ ଜରିରେ ପୂରେଇ ପ୍ୟାକିଂ କରି ତାକୁ ରଖିଦେବି। ଏଇଟାରୁ ଏବେ ଛୁଟି, କାହିଁକିନା ଏହାକୁ ଆଉ ଏଇନା କୁଆଡ଼େ ନେଇକି ଯାଇହେବନି। ଏଥରକ ଯୁଆଡ଼େ ଯିବାକୁ ହେବ, ଛୋଟ ଛୋଟ ବ୍ୟାଗ୍ ନେଇକିରି ଆପଣମାନେ ବି ଯାଆନ୍ତୁ। ମାନେ ଲୋକ ଶିଖିଲେ ଠିକିଲେ ଶିଖନ୍ତି, ସେଇଟା ପୁରା ଏଇଟା ପ୍ରମାଣ ହେଇଗଲା। ଆମେ ଏଇ ବ୍ୟାଗ୍ ପାଇଁ ଏତେ ମାନେ ଇଏ ହେଇଗଲୁ ଯେ ଏତେ ବଡ଼ ବ୍ୟାଗ୍ ନେଇକିରି ଯଦି ବି ଯିବ, ରିଜର୍ଭେସନ୍ ମାନେ କରିବ, ପ୍ଲସ୍ ମାନେ ଫ୍ଲାଇଟ୍ରେ ଯୁଆଡ଼େ ଯିବ ଏ ବ୍ୟାଗ୍ ଠିକ୍ ଅଛି, କିନ୍ତୁ ଏମିତି ଇଏ ପାଇଁ ଏଇଟା ପୁରା ବେକାର।
ଏଇଟାକୁ କେବଳ ଭାଇ ତାଙ୍କର ଖାଲି ଟାଣି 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 ଟାଣି, ଆମେ ବେଳେ ବେଳେ ଏମିତି ଖାଲି ଇଏ କରି କରି ମାନେ ଜିନିଷ ପୁରେଇଲା ବେଳକୁ କେତେ ଓଜନ।
ସେ ତ ବହୁତ
ଏବେ ଷ୍ଟାର୍ଟ ହବ, ଭାତ ବସିବ ଆଉ ତରକାରୀ ହେଙ୍କା ଇଏ ହବ। 10ଟା ବାଜିଲା, ବାପା ତାଙ୍କର ପଳେଇଛନ୍ତି ବାଲେଶ୍ୱର, ଆଉ ଏବେ ରୋଷେଇ ଷ୍ଟାର୍ଟ ହବ। ଆଉ ସେ ତାଙ୍କର କଣ କାମରେ ଯାଇଛନ୍ତି, ମୁଁ ଦେଇଛି ଅସ୍ତ୍ର ହେଇକି ଆଣିବେ। ତମେ କଣ କରୁଛ?
ମୁଁ ଏଇଠି ଆଳୁ ଦି ତିନିଟା ଖାଇବା କାଟିଦେବି।
କଣ କରୁଛ?
ଖାଉଛି ସିଏ।
ଛୁଆ ଖାଉଛି?
ସକାଳୁ ଯୋଉଠି ସେ ଠିଆ ହେଇଥିଲା।
ସକାଳୁ ଆମେ ଝିଅ ଫୋନ୍ ମାରିଥିଲା, କହିଲା, ବଡ଼ ଝିଅ କହିଲା ହାଇଦ୍ରାବାଦରୁ, ସେ କହିଲା ଯେ ପାଣି କଖାରୁ ବୋଉ କାଟନ୍ତି କି ନାହିଁ? ମୁଁ ତାକୁ ମନା କଲି, ମୁଁ କହିଲି ନା, ଝିଅ ଛୁଆ କାଟନ୍ତିନି, ପୁଅ ଜୋଇଁ ତ ନାହାନ୍ତି। ତମେ ଗୋଟେ କାମ କର, ପାଣି କଖାରୁ ଯଦି ପୁଅ ପିଲା କେହି ନାହାନ୍ତି, ତମେ ପାଣି କଖାରୁକୁ ଫୋପାଡ଼ି ଦେଇକି ତାକୁ ମାନେ ଟିକେ ଫଟେଇ ଦିଅ, ତାପରେ ଯାଇ କାଟିବ, ସେମିତି କାଟିବନି। ସେ କଥା ପଚାରୁଥିଲା। ତାପରେ ତା ବାପା ହେଙ୍ଗାଙ୍କ କଥା ପଚାରୁଥିଲା। ତା ସହିତ କଥା ହେଇ ମୁଁ ଆପଣଙ୍କୁ ପତୁଆର ରେସିପିଟା ଦେଖାଉଛି। ଦେଖନ୍ତୁ, ସୋରିଷ, ଲଙ୍କା ଆଉ ଇଏ ଦେଇକି ସେ ଭଣ୍ଡାରେ ବାଟି, ଜିରା ବି ଟିକେ ସେଥିରେ ପକାଇଦେବେ। ଜିରା ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବେ। ସେଇଟାକୁ ଆପଣ ସେ ପତୁଆ ପରିବା ଦେହରେ ପକାଇ। ଦେଶୀ ଚାଉଳ ଏଇଟା, ଏଇ ଚାଉଳଟା ମୁଁ ନିଜେ ହାତରେ ମାନେ ଧାନ ଉଁସେଇଥିଲି। ବାଲେଶ୍ୱରରେ କ'ଣ କରନ୍ତି ନା, ମାନେ ଧାନକୁ ସେମିତି ତାର ବୁରା ସହ ହଉ, ନହେଲେ ସେମିତି ଇଏ ହଉ, ପାଣିରେ ଆଗେ ଦେଇଦିଅନ୍ତି। ପାଣିରେ ଦେଇଦେବେ ଗୋଟେ ଦିନ ହଉ, ଗୋଟେ ଦିନ ଦେଇସାରିବେ, ତାପରେ ସେଇଟା ଗୋଟେ ଥର ବାଣ ଖାଲି ଉଁସେଇବେ। ସେଇଟା ଆମର ସେପଟେ ସେଇଟା କହନ୍ତି ଏକ ଉଁସା ଚାଉଳ। ମୁଁ କିନ୍ତୁ ସେମିତି କରିନଥିଲି। ମୁଁ ପୁରା ଦି ଉଁସାଟା ଦି ଉଁସା ଗୋଟେ ଥର ଫାଷ୍ଟ ଧାନଟା ବମ୍ଫେଇଲି, ପାଣି ମାନେ ଧାନ ହାଣ୍ଡିରେ ଦେଇକି ତାକୁ ପାଣି ଦେଇକି ବମ୍ଫା ହେଲା, ତାପରେ ମାନେ ପାଣି ଦିଆହେଲା। ଗୋଟେ ଦିନ ପାଣି ଖାଇଲା ପରେ ତାପରେ ପୁଣି ଉଁସା ହେଲା, ପୁଣି ଉଁସା ହେଲା। ସେଇଟା ହେଉଛି ଆମର ଦୋ ଉଁସା ଚାଉଳ କହନ୍ତି, ଉଷୁନା ଚାଉଳ। ସେମିତି ମୋର ଦେଖନ୍ତୁ ଏମିତି ହେଇଛି। ସେମାନେ ସବୁ ଗୋଟେ ଉଁସା କଲେ, ତାଙ୍କର ସବୁ କାହାର ଧାନ ଭାଙ୍ଗି ଚାଉଳ ଭାଙ୍ଗି ଯାଇଛି, କାହାର ସିଝିନି, ଇଏ ହେଇନି ସେମିତି। ମୋର କିନ୍ତୁ ପୁରା ପୁରା ଗୋଟା ଗୋଟେ ଚାଉଳ ହେଇଛି। ଦେଖନ୍ତୁ, ଚାଉଳ ପୁରା ଫାର୍ଷ୍ଟ କ୍ଲାସ୍ ଚାଉଳ ହେଇଛି। ମୋ ଚାଉଳଟା ପୁରା ବେଷ୍ଟ ହେଇଛି। ଏଠି ସମସ୍ତେ ସେମିତି ହିଁ କଲେ, ତାଙ୍କ ଧାନ ଚାଉଳ ସବୁ କାହାର ଭାଙ୍ଗି ଯାଇଛି, କାହାର ଇଏ ହେଇଛି। ବର୍ତ୍ତମାନ ଭାତ ବସିଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପତୁଆ। ପତୁଆ ପାଇଁ ଦେଖନ୍ତୁ, କୁନ୍ଦୁଡ଼ି ଆଳୁ ତ କାଟିକି ନେଇଥିଲି, ଦେଖିଥିଲେ। ଏଇଟା ଦେଖନ୍ତୁ, ତେଲଟା ଗରମ ହେଇଛି, ଏଥିରେ ପରିବାକୁ ମୁଁ ପକେଇ ଦଉଛି। ଟିକେ ଟିକେ ସିଝିଯିବ। ଅଧା ସିଝା ହେଇସାରିଲା ପରେ ତାପରେ ଏଇ ବଟାଟାକୁ ଦେଇଦେବେ। ବଟାଟାକୁ ଦେଇଦେବେ। ସେ ବଟାଟା ଯେତେବେଳେ ଶୁଖି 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 ପାଣି ମରିଯିବ, ପ୍ଲସ୍ ପରିବା ସବୁ ସିଝିବ, ହେଇଗଲା ପତୁଆ। ବାଲେଶ୍ୱରିଆ ତାଙ୍କର ସବୁ ଏଇଟା ସବୁ ଜିନିଷ ବାଟି ବୁଟିକି ପରିବାରେ ପକେଇ ଦେଇଦେଉଛନ୍ତି, କନା ହେଇଗଲା ପତୁଆ। ଚାଲିଛି ସେଇ ପତୁଆ। ଆଉ ସବୁ ପତ୍ର, ଜହ୍ନି ପତ୍ର, କୁନ୍ଦୁଡ଼ି ପତ୍ର, କଖାରୁ ପତ୍ର, ଏ ଫିଏ ପତ୍ର ସବୁ ବାଟି ବୁଟିକି ପରିବା ପକେଇ କରିଦଉଛନ୍ତି, କନା ସେ ହେଲା ପତୁଆ। ସେ ପତୁଆରେ ହିଁ ତାଙ୍କର ସବୁ ଇଏ। କାହାକୁ ଏଇଟା ଖାଇବାକୁ ପସନ୍ଦ କହିବେ। ଏଇଟା ତ ମୋର ବହୁତ ପସନ୍ଦ। ସକାଳୁ ଗୋଟେ ଅଲରେଡ଼ି ମୁଢ଼ି ଦେହରେ ଚକଡ଼ିକି ଜିରା ଲଙ୍କା ଗୁଣ୍ଡ ଲୁଣ ଦେଇକି ଚକଡ଼ିକି ଅଲରେଡ଼ି ଗୋଟେ ଖାଇସାରିଲିଣି, ଆଉ ଆହୁରି 2ଟା ଅଛି। ସେପଟେ ବି ଆମେ ବି ଟ୍ରେନରେ ଆଇଲା ବେଳେ ବି ଆଣିଥିଲୁ, ସେଗୁଡ଼ା ଅଛି। ଆଉ ଆପଣଙ୍କ ଆଡ଼େ ଏଇଟା କ'ଣ କହନ୍ତି? ଏଇଟା ତ ଆମର କହନ୍ତି ମାନେ କମଳା କହନ୍ତି, ଆଉ ଏପଟେ କ'ଣ କାନ୍ଦିଆ ଫାନ୍ଦିଆ ଏମିତି କ'ଣ ସବୁ କୁହନ୍ତି, ସବୁ ଇଏ କୁହନ୍ତି। କିନ୍ତୁ ମୁଁ ଜାଣିବାରେ ଏଇଟା ହେଉଛି କମଳା। ଗୋଟେ ଯୋଉ ଇଏ ମାର୍କେଟରେ ମିଳେ ୟେଲୋ କଲର୍, ସେଟା ହେଉଛି ସ୍ଲେଟ୍ କମଳା। ଏଟା ହେଉଛି ମାନେ ଏଇଟା ଟିକେ ସିଝିଗଲାଣି, ଆଉ ଅଳ୍ପ ଅଳ୍ପ ସିଝିବ। ପ୍ଲସ୍ ମସଲା ବଟା ତା ଦେହରେ ଦେଇଦେଲି। ଆପଣ ଦେଖିବେ, ଆ ଦେହରେ ପାଣି ଜମା ଦେବେନି, ସେଇଥିରୁ ପାଣି ବି ବାହାରିବ। ସେ ଯେତେ ଶୁଖିଲା ଶୁଖିଲା ହବ ପତୁଆଟା, ସେତେ ଟେଷ୍ଟ ହବ। ଦେଖନ୍ତୁ ତାର ଲୁକ୍ଟା ଦେଖନ୍ତୁ, ମାନେ କଳା ଦେଖାଯାଉଥିଲା ନା ବାଟି ମାନେ ତରକାରୀ ହେଇସାରିଲା ପରେ ପୁରା ଇଏ ହେଲା। ଏଇଟା ପୁରା ପାଣି ମରିକି ପୁରା ଶୁଖିଲା ହେଇଯିବ ଯେତେବେଳେ, ଜାଣିବେ ସେଟା ପୁରା ପତୁଆ ହେଇଗଲା। ଆକୁ ଟିକେ ଢାଙ୍କି ଦେବେ, ସେଇଟା ସିଝିଯିବ। ଆଉ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମେ ଯାଇଥିଲୁ ଯେଉଁ ସେଠିକି ଅଯୋଧ୍ୟା, ଆସିଲା ବେଳକୁ ଦେଖନ୍ତୁ କ'ଣ ଇଏ ହେଇଛି। ଯେଉଁ ଆପଣଙ୍କୁ ଦେଖାଇଥିଲି ମୟୂରଟା ବନେଇଥିଲି, କ୍ରାଫ୍ଟ ମୟୂରଟା, ସେଇଟା ତାକୁ ରଖିକି ଯାଇଥିଲୁ। ଆସିଲା ବେଳକୁ ଦେଖନ୍ତୁ ତାର ପର ହେଇଯାଇଛି। ମୋ ମଜାକଟା କେମିତି ଲାଗିଲା ଜଣେଇବେ। ଭଲ ଲାଗୁଛି ନା? ମୋ ହଜବେଣ୍ଡ ଆଣିଥିଲେ ମୟୂର, କହିଲେ ନବରାତ୍ରିରେ ମୟୂର ପୁଚ୍ଛ ଘରେ ରଖିବେ ଭଲ। 5 6ଟା ଆଣିଥିଲେ, ମୁଁ କହିଲି ତାକୁ ତ ସବୁ ସେ ତାଙ୍କ ରୁମ୍ରେ ବି ଲଗେଇଦେଲି। ଏଇଠି ଦେଖନ୍ତୁ, ତାଙ୍କ ରୁମ୍ରେ ଏଇଠି ଦୁଇଟା ଲଗେଇଦେଲି। ଠାକୁର ଏଠି ଗୋଟେ ଷ୍ଟିକର ଲଗେଇ ଦେଇଛି, ତାଙ୍କ ରୁମ୍ରେ ଏଇଠି ଲଗେଇ। ଏଠି ଆମ ରୁମ୍ରେ ବି ଦୁଇଟା ଲଗେଇ ଦେଇଛି ଦେଖନ୍ତୁ। ଏଠି ଯେଉଁ ବଳି ଥିଲା ସେୟାକୁ ତାକୁ ସବୁ ତାର ପୁଚ୍ଛରେ ଲଗେଇ ଦେଇକି ଇଏ କରିଦେଇଛି, ମୟୂର ହେଇଯାଇଛି। ଦେଖନ୍ତୁ, ପତୁଆ ଅଲରେଡ଼ି ହେଇଗଲାଣି, ପୁରା ଶୁଖିଲା ଶୁଖିଲା। ଏମିତି ହିଁ ଶୁଖିଲା ଶୁଖିଲା କରିବେ। ପତୁଆ ରେଡ଼ି। ଏପଟେ ଦେଖନ୍ତୁ, ପୋଇନାଡ଼ି ତରକାରୀ ବସିଛି। ଆପଣ ତ ଜାଣିଛନ୍ତି, ଆଉ ପୋଇନାଡ଼ି ତରକାରୀ ମୁଁ ଆପଣଙ୍କୁ ଆଉ କ'ଣ ଶିଖେଇବି। ଦେଖନ୍ତୁ, ଶାଗଟା ଏତିକି ଥିଲା। କାଲି ଯେଉଁ ସାତ ଶାଗ କରିଥିଲି, ଶାଗଟା ଏତିକି ବଳିଥିଲା। କଟା ଶାଗ ଧୁଆ ହେଇକି କଟା ହେଇକି ରଖିଦେଇଥିଲି, ଟିକେ ଅଧିକା ହେଇଯାଇଥିଲା ତ ତିନି ଜଣ ପାଇଁ। ଏଇଟାକୁ ଶାଗଟାକୁ ଆଜି କରିଦେବି, କାହିଁକିନା ନଷ୍ଟ ହେଇଯିବ ସାତ ଶାଗ କାରଟା ବହୁତ ଟେଷ୍ଟ ଲାଗୁଥିଲା, ସେଥିପାଇଁ ଆଜି। ଆଗକୁ କାର୍ତ୍ତିକ ମାସ ଆସିଲାଣି, ମାନେ ପଞ୍ଚୁକ ବି ହେବ, ମୁର୍ଜ ବି ପଡ଼ିବ। ସେଥିପାଇଁ ତୁଳସୀ ଚଉରାଟା ପୁରା ଆମର ଏଇଠି ଆମ୍ବ ଗଛଟା ଯେଉଁ ରହିଯାଉଛି, ସେ ଆମ୍ବ ଗଛ ପାଇଁ ଚଉରାଟା ଯେତେ ସଫା କଲେ ବି ସେ ଖାଲି କଷ ମାନେ ତାର ପଡ଼ିକି କଳା ହେଇଯାଉଛି। ଦେଖନ୍ତୁ, ଆଉ ପୁରା ତୁଳସୀ ଗଛ ମାନେ ପୁରା ସେଇଟା ପଡ଼ା ନା, ସେଇଟା ପଡ଼ା ନା, ଥାଉ। ଆରେ ସେଇଟା ତାର ସାଇଡ଼ରେ ଅଛି। ତୁଳସୀ ଗଛ ପୁରା ଆଗ ପଟ ଏଗୁଡ଼ା ସବୁ ପୁରା ଭର୍ତ୍ତି ହେଇଥିଲା, ଏଗୁଡ଼ା ସବୁ ଓପଡ଼ା ହେଇଛି। ମାନେ ତୁଳସୀ ଗଛ ତ ଦେଖନ୍ତୁ ପୁରା ଚାରିଆଡ଼େ ହେଇଛି। ଗାଡ଼ି ଦେବି, ତରକାରୀ ବି ହେଇଗଲାଣି, ତାକୁ ଖାଲି ବଢ଼ି ଦେଇକି ଛୁଙ୍କି ଦେବି। ବଢ଼ି ଆଣିଛି, ବଢ଼ି ଦେଇକି ଛୁଙ୍କି ଦେବି। ଛୁଙ୍କି ଦେଇକି ମୋ ଝିଅ ସେପଟେ ସଫା କରୁଛି। ମୁଁ ଶାଗଟା ଭାବୁଛି କରିଦେବି ନା ହଜବେଣ୍ଡ ଆଇଲେ ଗରମ ଗରମ କରାହବ। ସେପଟେ ଚଉରାଟା ଟିକେ ସଫାସଫି ହବ। ଆରେ ଶାଗ ଏବେ କରିଦବା ନା ପରେ କରିବା? ଆଉ ତରକାରୀଟା ବି ଛୁଙ୍କୁନି, ରଖିଦଉଛି, ଗରମ ଗରମ ଛୁଙ୍କିକି ଖାଇବା। ଖାଲି ଭାତଟା ଗାଳି ଦେଇକି ପଳେଇବି। ତରକାରୀ ଶାଗ ରହିଲା ପଛରେ ହବ। ପତୁଆ ତ ହେଇଯାଇଛି, ତରକାରୀ ଶାଗ ପରେ ହବ। ଆଉ ଏବେ ଟାଇମ୍ ମାତ୍ର ହେଇଛି 10:30, 11ଟା। ସେ ତ ବାଲେଶ୍ୱର ଯାଇଛନ୍ତି, ଆସୁ ଆସୁ ଲେଟ୍ ହବ। ତେଣୁ ଆସିଲେ ତରକାରୀ ଛୁଙ୍କ ହବ, ଶାଗ ହବ, ଆଉ ପତୁଆ ହେଇଛି, ସେଇ ତିନିଟା ଆଜି ଦେଇକି ଖିଆ ହବ। ସେପଟେ ଚଉରାଟା ଟିକେ ସଫା କରାହବ ଆଜି। ଆଉ ଏଇଟା ହେଉଛି ଚଉରା ଛିଟ, ଏଇଟା କଢ଼ା ହବ ଯେ କାର୍ତ୍ତିକ ମାସରେ ଆଉ ଗୋଟେ ନୂଆ ଦିଆହବ। ଏଇଟା ଆସିବା ପର୍ଯ୍ୟନ୍ତ ଏଇଟା ଚଉରା ତୁଳସୀ ବୃନ୍ଦାବତୀ ମା ଖାଲି ରହିବା କଥା ନୁହଁ। ଏପଟେ ବାଲେଶ୍ୱରରେ ମାନେ ବୃନ୍ଦାବତୀ ମାଙ୍କୁ ସେମିତି ଫୁଙ୍ଗୁଳା ରଖନ୍ତି, ଆମର ସେପଟେ କେହି ବି ରଖନ୍ତିନି। ନିହାତି ଚଉରାରେ ଛିଟ ଦିଆ ହୁଏ, କେହି ବି ଖାଲି ରଖନ୍ତିନି। ଏପଟେ କେହି ଛିଟ ଦିଅନ୍ତିନି। ଏପଟେ ମା ଝିଅ ଟିକେ ମାନେ ତୁଳସୀ ବୃନ୍ଦାବତୀ ମା ତୁଳସୀ ଚଉରାକୁ ଟିକେ ସଫାସଫି ଟିକେ ଘଷାଘଷି କରିଦେଲୁ। ସଫା ହେଇଥିଲା, ବହୁତ ମଇଳା ହେଇଥିଲା। ତାପରେ ସଫାସଫି କରି କଲର୍ ଦିଆହେବ। ସଫାସଫି କରି ଯେତେବେଳେ ପାଣି ଫାଣି ଢାଳିଲୁ, ଦେଖିଲାକୁ ତ ମାନେ ଚଉରା ଚାରିପଟ ପାଣି ପୁରା ରହିଲା, ବହୁତ ଛିଡ଼ା ହେଇକି ରହିଲା, କାହିଁକିନା ସେଇଟା ପୁରା ଖାଲ ଥିଲା। କ'ଣ କରିବୁ କ'ଣ କରିବୁ, ମା ଝିଅ ସେଇଠି ସଫାସଫି କରିକିରି ଭାବିଲୁ, କଥାବାର୍ତ୍ତା ହେଲୁ। ମାନେ ହଜବେଣ୍ଡ ତାଙ୍କ ଯେଉଁ କାମ ପାଇଁ ଆଣିଥିଲେ, ଘର ପାଇଁ ଥିଲା ଯେଉଁ ଚିପ୍ସ ଗୁଡ଼ା ଥିଲା, ସେଇ ଚିପ୍ସ ଗୁଡ଼ା ମା ଝିଅ ଭାବିଲୁ ସେଗୁଡ଼ା ବାପା ତ ନାହାନ୍ତି। ଝିଅ କହିଲା ବାପା ନାହାନ୍ତି, ଏଇ ସମୟରେ ଆଣିକି ପକାଇଦେବା, କାହିଁକିନା ସେ ଦେଖିଲେ ପାଟି କରିବେ। ଆପଣ ତ ଜାଣିଛନ୍ତି କଣ୍ଟ୍ରାକ୍ଟ ଲୋକ, ମାନେ କିଛି ଜିନିଷ ନଷ୍ଟ ହେଲା ମାନେ ସେ କ'ଣ ଇଏ କରିବେ, ସେ ଦେଖି ପାଟି କରିବେ ବୋଲି ଆମେ ସେ ମା ଝିଅ ଚିପ୍ସ ଗୁଡ଼ାକ ତାକୁ ଆଣିକି ପକାଇ ଦେଇକି ତା ଉପରେ କଷ୍ଟ ହଉ ବରଂ ମାଟି ଫାଟି ବୋହି ବାହି ଆଣିକି ତା ଉପରେ ପକାଇ ପାକେଇ ସବୁ ସାଇଜ୍ କରିଦେଲୁ। ସେ ଚିପ୍ସ ଗୁଡ଼ା ଟୋଟାଲ୍ ଦେଖା ନଯିବ ଦେଖି ତାକୁ ସାଇଜ୍ ସୁଜା କରିଦେଇ ସେ ଯେଉଁ ଚାରିପଟ ଯେଉଁ ଖାଲ ଥିଲା ତାକୁ ପୁରା ପରିଷ୍କାର ପରିଷ୍କାର ରଖିଦେଲୁ। ଚିପ୍ସ ଟୋଟାଲ୍ ଦେଖା ହିଁ ଗଲାନି। ସେ ଆସିକି ବି ଜମା ଜାଣି ହିଁ ପାଇଲେନି ଚିପ୍ସ ଗୁଡ଼ା ପଡ଼ିଛି କି ନାହିଁ। ଦେଖନ୍ତୁ, ମା ଝିଅ ଆମେ ବୋହି ବାହିକି ସବୁ ଇଏ କରିଦେଇଛୁ। ଆପଣମାନେ ବି ମାନେ ତୁଳସୀ ଚଉରା ସଫା କଲେ କି ନାହିଁ, ମାନେ ମୁର୍ଜ ପଡ଼ିବ ଇଏ କରିବ, ଶୀଘ୍ର ଶୀଘ୍ର ସଫାସଫି କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।